ମାଟି ଖୋର୍ଦ୍ଧା ମାଟି ଦେଶ ସ୍ୱାଧୀନରେ ରହିଛି ବିଶେଷ ଭୂମିକା। ବୀର ପାଇକଙ୍କ ପାଇଁ ଗର୍ବିତ ଦେଶ। ହେଲେ ସ୍ୱାଧୀନତାକୁ 75 ବର୍ଷ ବିତିଥିଲେ ସୁଦ୍ଧା ଏହାର ସ୍ମାରକୀ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଲାଣି ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼, ଯାହାକୁ ରକ୍ଷା କରିବାକୁ ପ୍ରାଣବଳି ଦେଇଥିଲେ ବହୁ ସଂଗ୍ରାମୀ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, କୃତିବାସ ପାଟଶାଣୀ, ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କ ପରି ଅନେକ ପାଇକ ବୀରଙ୍କ ପ୍ରତିମୂର୍ତ୍ତି ଖୋଲା ଆକାଶ ତଳେ ପଡ଼ି ରହିଛି।
ଆଶା କରିଥିଲୁ ବରୁଣେଇରେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରୁ ଆରମ୍ଭ କରି ବିଭିନ୍ନ ଶହୀଦମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ଏକ ଟୁରିଷ୍ଟ ପ୍ଲେସ୍ ଭାବରେ ସାରା ଦେଶରେ ନୂତନ ଆଶାର ସଞ୍ଚାର କରିବ। ଖୋର୍ଦ୍ଧାର ବିକାଶ ପାଇଁ ଯେଭଳି ଆଶା ଆମର ଥିଲା, ତା ବାସ୍ତବ ରୂପାୟନ ହୋଇପାରୁନାହିଁ।
2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଖୋର୍ଦ୍ଧା ମାଟିରୁ ପାଳିତ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଥିଲା। ଭାରତର ରାଷ୍ଟ୍ରପତି ପାଇକ ସ୍ମାରକୀ ନିର୍ମାଣ ପାଇଁ 2019 ଡିସେମ୍ବର 8ରେ ଭୂମି ପୂଜା କରିଥିଲେ। ତେଣୁ ଖୁବ୍ ଶୀଘ୍ର ଏହାକୁ ନିର୍ମାଣ କରି ଐତିହାସିକ ସ୍ମୃତିକୁ ଜୀବିତ ରଖିବାକୁ ଦାବି ହୋଇଛି।
ଏହା ଯଦିଓ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଏବଂ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ଏହା ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏହା ସମଗ୍ର ଦେଶବାସୀ ଏବଂ ଖୋର୍ଦ୍ଧାବାସୀଙ୍କ ପ୍ରତି ଏକ ଅପମାନ ନିଶ୍ଚିତ ଭାବରେ ହେଉଛି।
ଯେଉଁ ପଞ୍ଚପାଇକ ଆମେ ସେଠି ରଖିଛେ, ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ରଖାଯିବା ମୁଁ କାହିଁ ଉଚିତ ମନେ କରୁନାହିଁ। ଆମେ ଯଦି ପ୍ରକୃତରେ ସେମାନଙ୍କୁ ଶ୍ରଦ୍ଧା କରୁଛେ ଏବଂ ସେମାନଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ଉଚିତ ମାର୍ଗରେ ତାର ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ସବୁ ହେବା କଥା।
ଦେଶ ସ୍ୱାଧୀନ ହେବାର 75 ବର୍ଷ ହୋଇଗଲା। ଇଏ ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଏହି ଦୁର୍ଗକୁ ରକ୍ଷା କରିବା ପାଇଁ ଯେଉଁ ମହାପୁରୁଷମାନେ ନିଜ ଜୀବନ ବଳିଦାନ ଦେଇଛନ୍ତି, ସେଇମାନେ ଆଜି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ପାଇକ ସ୍ତମ୍ଭ ନିର୍ମାଣ କରିବା ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଭୂମି ପୂଜା ସାରି ଫେରି ଯାଇଛନ୍ତି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କି ପ୍ରଶାସନର ନାଲିଫିତା ତଳେ ହେଉ, କିନ୍ତୁ କାମ ଆଗେଇ ପାରୁନି। ଏଥିପାଇଁ ଦାୟୀ କିଏ? ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।